ସାରା ୟୁଟ୍ୟୁବର ମାନେ ଅଲରେଡ଼ି ଭିଡ଼ିଓ ବନେଇ ସାରିଛନ୍ତି ଯେ ପ୍ରତି ପଞ୍ଚାୟତରେ ଆସୁଛି ଚାକିରି, ଯେଉଁଥିରେ ପିଅନ ପୋଷ୍ଟ ବାହାରିବ ଆଉ ସେମାନେ ଦରମା ପାଇବେ। ତାହା ପୁଣି ଦରମାରେ 13,160 ଟଙ୍କା ରହିବ। ପ୍ରତି ପଞ୍ଚାୟତକୁ ଆସିବ ପିଅନ ପୋଷ୍ଟ। ଏଇଭଳି ଭାବରେ ଅପଡ଼େଟ୍ ବହୁତ ସାରା ଜାଗାରେ ଘୁରି ବୁଲୁଛି। ନ୍ୟୁଜ୍ ଆର୍ଟିକାଲ, ବହୁତ ସାରା ୟୁଟ୍ୟୁବର ମାନେ ଅଲରେଡ଼ି ଭିଡ଼ିଓ ମଧ୍ୟ ବନେଇ ସାରିଛନ୍ତି। ମୋତେ ମଧ୍ୟ ବହୁତ ସାରା କମେଣ୍ଟ ଆସେ ଯେ ଭାଇ, ପଞ୍ଚାୟତରେ ଯେଉଁ ଚାକିରି ଆସୁଛି ତା ଗାଇଡ଼ଲାଇନ୍ କ'ଣ ଆସିଲା, ତା ଉପରେ କ'ଣ ପାଇଁ ଭିଡ଼ିଓ ବନେଇଲେନି? ମୁଁ ସେମିତି କୌଣସି ଜାଗାରେ ଗାଇଡ଼ଲାଇନ୍ ପାଇନଥିଲି, ସେଥିପାଇଁ ମୋ ଚ୍ୟାନେଲରେ କୌଣସି ମୁଁ ଭିଡ଼ିଓ ଆଣିନଥିଲି। ବର୍ତ୍ତମାନ କିନ୍ତୁ ସୂଚନା ଦେଖିବାକୁ ମିଳୁଛି, ସେଇଟା ଗୋଟେ ଫେକ୍ ଅପଡ଼େଟ୍ ଥିଲା। କୌଣସି ସେମିତି ପଞ୍ଚାୟତ ମାନେ ପକ୍ଷରୁ ଜବ୍ ଆସିନି, ସରକାର ସେମିତି କୌଣସି ପଦବୀ ଆଣିନାହାନ୍ତି। ଏଇଟା ପୁରା ଗୋଟେ ଫେକ୍ ନ୍ୟୁଜ୍। ତ ଯାହା ବି ଅପଡ଼େଟ୍ ଆସିଛି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି କ୍ଲିଅର୍ ଜଣାଇବାକୁ ଯାଉଛି। ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଫାଷ୍ଟ କଥା ଜାଣି ରଖନ୍ତୁ, ଏଇ ଅପଡ଼େଟ୍ଟି ଯେତେବେଳେ ଆସିଲା ତ ବହୁତ ସାରା ନ୍ୟୁଜ୍ ବାଲା ମଧ୍ୟ ଏ ଜିନିଷକୁ କଭର୍ କଲେ। ତାପରେ ବହୁତ ସାରା ୟୁଟ୍ୟୁବର ମାନେ ଭିଡ଼ିଓ ମଧ୍ୟ ବନେଇଲେ। କିନ୍ତୁ ନ୍ୟୁଜ୍ ବାଲା ଏ ଜିନିଷର ତଦନ୍ତ କରିନଥିଲେ, ଏହା ସତ୍ୟ କି ମିଥ୍ୟା। ଆଉ ଯେହେତୁ ନ୍ୟୁଜ୍ ବାଲା ବନେଇଛନ୍ତି, ୟୁଟ୍ୟୁବର ଭାଇମାନେ ମଧ୍ୟ ଆମର ବନେଇ ଦେଇଛନ୍ତି। କିନ୍ତୁ ଯେତେବେଳେ ମୁଁ ମଧ୍ୟ ଦେଖିଥିଲି, ବହୁତ ସାରା ମାନେ ରିସର୍ଚ୍ଚ କରିଥିଲି, ବହୁତ ସାରା ଜାଗାରେ ଗୁଗଲରେ ବି ସର୍ଚ୍ଚ କରିଥିଲି, କେବଳ ସେଇ ନୋଟିଫିକେସନ୍ ଯେଉଁଟା ଆସିଥିଲା ତା ଛଡ଼ା ମୋତେ ଆଉ କୌଣସି ଅପଡ଼େଟ୍ ଦେଖିବାକୁ ମିଳିନଥିଲା। ସେଇ ନୋଟିଫିକେସନ୍ ନେଇକି ବହୁତ ସାରା ଅଲଗା ୱେବସାଇଟ୍ ବାଲା ସେମାନେ ନିଜେ ଟାଇପ୍ ଫାଇପ୍ କରି ଲେଖିଦେଇଥିଲେ, କିନ୍ତୁ କୌଣସି ଅଫିସିଆଲ୍ ଅପଡ଼େଟ୍ ମୋ ସାମ୍ନାକୁ ଆସିନଥିଲା। ତ ମୁଁ ଗାଇଡ଼ଲାଇନ୍ ପାଇନଥିଲି। ସେଥିପାଇଁ ଭାଇ, ମୋ ଚ୍ୟାନେଲରେ ଆପଣମାନେ ସେ ଟାଇପ୍ର ଭିଡ଼ିଓ ପାଇବେ ନାହିଁ। ସେଥିପାଇଁ କହିଛି ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ କୌଣସି ବି ନୂଆ ଅପଡ଼େଟ୍ ଆସିବ, ମୁଁ କନଫର୍ମ ହେଲା ପରେ ଯାଇକି ସେ ଜିନିଷ ଭିଡ଼ିଓ ବନାଏ। ପୂର୍ବ ଆପଣ ପିଏମ୍ କିଷାନ ଭିଡ଼ିଓ ଆମ ଚ୍ୟାନେଲରେ ଯେଉଁ ଆସିଥିଲା, ଡେଟ୍ ଯେଉଁଟା ମୁଁ ଜଣେଇଥିଲି, ଆପଣ ସେଇ ଭିଡ଼ିଓ ଦେଖି ଜାଣିପାରିଥିବେ। ଯେତେବେଳେ ମୁଁ କୌଣସି ଭିଡ଼ିଓ ବନାଏ, କନଫର୍ମ ହେଲା ପରେ ଯାଇ ଭିଡ଼ିଓ ବନାଏ। ତ ଏବେ ଯେଉଁ ଅଫିସିଆଲ୍ ଅପଡ଼େଟ୍ଟା ଆସିଛି, ସେଇଟା ଫେକ୍ ବୋଲି, ଚାଲନ୍ତୁ ସେ ଉପରେ ଟିକେ ନଜର ଦିଅନ୍ତୁ। ଦେଖନ୍ତୁ, ଅପଡ଼େଟ୍ରେ ପୁରା ମେନସନ୍ କରାହେଇଛି I&PR department Odisha ତରଫରୁ, ମାନେ ଟ୍ୱିଟରରେ ହିଁ ଏ ଜିନିଷ ଏକ୍ସରେ ମେନସନ୍ କରିଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଗତ ନଭେମ୍ବର 2024ରେ ସିରିଏଲ୍ ନମ୍ବର, ମାନେ ଯେଉଁ ଜବ୍ ଆସିଥିଲା ତାର ଯେଉଁ ନୋଟିଫିକେସନ୍ ନମ୍ବର ପଡ଼ିଛି, ପତ୍ର ସଂଖ୍ୟା ଥାଇ ଏକ ଜାଲିଆତି ପତ୍ରର ପ୍ରଚାର ହେଉଥିବା ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗର ନଜରକୁ ଆସିଛି। ସରକାର ଗ୍ରାମ ପଞ୍ଚାୟତ ପିଅନ ନାମରେ ଏକ ପଦବୀ ସୃଷ୍ଟି କରିଛନ୍ତି ଏବଂ ପ୍ରତି ମାସ ଦରମା ଭାବେ 13,160 ଟଙ୍କା ଦିଆଯିବ ବୋଲି ଏହି ପତ୍ରରେ ଦାବି କରାଯାଇଛି। ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗରୁ ଏହି ପତ୍ର ଜାରି ହୋଇନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଭାବେ ଜାଲିଆତି ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଦେଖିଲେ, ସରକାର ବର୍ତ୍ତମାନ ଏଇଭଳିର ଅଫିସିଆଲ ଅପଡେଟ୍ କରିକି ଏ ଜିନିଷ ଜଣାଇ ଦେଇଛନ୍ତି। ଏଇଟା ଗୋଟେ ପୁରା ଫେକ୍। ଏ ଜିନିଷ ଉପରେ କେହି ବିଲିଭ୍ କରନ୍ତୁନି, ଏମିତି କୌଣସି ଜବ୍ ଆସିନାହିଁ ବୋଲି।